ୱେଲ୍, ଓସ୍କାର ରେସ୍ରେ ସାମିଲ ହେବା ପରେ କେତେ ଏକ୍ସାଇଟେଡ୍ ଅଛନ୍ତି ପ୍ରଡ୍ୟୁସର କମ୍ ଡିରେକ୍ଟର ପଦ୍ମଶ୍ରୀ ନୀଳମାଧବ ପଣ୍ଡା, ଆସନ୍ତୁ ପକାଇବା ନଜର।
ଯେତେବେଳେ ସେ ଫିଲ୍ମ କରନ୍ତି, ନିହାତି ରୂପେ ସମଗ୍ର ଓଡ଼ିଶାରେ କୁହନ୍ତୁ କିମ୍ବା ସର୍ବଭାରତୀୟ ସ୍ତରରେ ସେ ମଧ୍ୟ ଚର୍ଚ୍ଚାରେ ରୁହନ୍ତି। ଆଜି ବି ମଧ୍ୟ ଗୋଟେ ସର୍ଟ ଫିଲ୍ମ କରିଛନ୍ତି, ଡକୁମେଣ୍ଟାରୀ କରିଛନ୍ତି, ଯାହାକୁ ନେଇ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଚର୍ଚ୍ଚା, କାଲିର ଅତିଥି। ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ନିର୍ଦ୍ଦେଶକ ନୀଳମାଧବ ପଣ୍ଡା ସାର୍ ଅଛନ୍ତି। ସାର୍, ସ୍ୱାଗତ କରିବି ନକ୍ଷତ୍ର ନ୍ୟୁଜ୍କୁ। ସାର୍, ପ୍ରଥମେ ଜାଣିବା ପାଇଁ ଚାହିଁବି, ସବୁବେଳେ ଚର୍ଚ୍ଚାରେ ରୁହନ୍ତି ଆପଣ, ଭଲ ମେକିଂ କରନ୍ତି, ଆପଣଙ୍କ କାହାଣୀରେ ଜୀବନ୍ତ ଥାଏ, ସମସ୍ତେ ଦେଖନ୍ତି, କେମିତି ସାର୍?
ମୁଁ ଦେଖନ୍ତୁ, ମୁଁ ଗୋଟେ ଗାଁରୁ ଆସିଛି, ଗାଁରୁ ଆସିକି ଦୁନିଆ ଭର ବୁଲିଛି। ଏବେ କ୍ଲାଇମେଟ୍ ଚେଞ୍ଜର, ଏନଭାୟରମେଣ୍ଟର ଇମ୍ପାକ୍ଟ ଆମେ ସ୍ୱଚକ୍ଷୁରେ ଦେଖିପାରୁଛୁ, ଯେଉଁଟା ସାତଭାଇର କାହାଣୀ କହିଛି। ସାତଭାଇର କାହାଣୀ ଏଇଟା ଯେ ଗାଁ ଗୁଡ଼ା ସମୁଦ୍ର ଖାଇଗଲାଣି। ତ ଯେଉଁଥିଲାଗି ଲୋକଙ୍କୁ ଭଲ ଲାଗେ ଯେ ସେଇଠିକାର କାହାଣୀ ସେଇ ତରିକାରେ ଆମେ ତାକୁ ଦେଖେଇଲେ ଲୋକଙ୍କୁ ଇମୋସନାଲ୍ ଲାଗେ, ଭଲ ଲାଗେ।
ତେଣୁ ସାର୍, ମୁଁ ଜାଣିବା ପାଇଁ ଚାହିଁବି ଯେ ଯେଉଁ କାଲିର ଅତିଥି ଥିମ୍ ରଖାଯାଇଛି ସାର୍, ସେ ଫିଲ୍ମରେ ଲୋକମାନେ ଯେଉଁମାନେ ଦେଖିବେ, ଭିଉଅର୍ସ ମାନେ, ସେମାନେ କ'ଣ ସେଥିରେ ପାଇବେ, କ'ଣ ମେସେଜ୍ ପାଇବେ?
ଏଇଟା ହେଉଛି ଫ୍ୟୁଚର୍ ଅଫ୍ କ୍ଲାଇମେଟ୍ ଚେଞ୍ଜ, ଯେ ଅଲ୍ଟିମେଟଲି କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ଇମୋସନାଲ୍ ଡିଷ୍ଟର୍ବାନ୍ସ କେମିତି ହେଉଛି ଲୋକଙ୍କର, କ୍ଲାଇମେଟ୍ ଚେଞ୍ଜ ଯୋଗୁଁ କେମିତି ଦୁନିଆ ଖତମ ହେବାକୁ ବସିଛି, ଯେ ଜଳମୟ ହେଇଯାଉଛି। ତ ବେସିକଲି କ୍ଲାଇମେଟ୍ ଚେଞ୍ଜ ଆଜି ଦେଖିବେ ଯଦି ଓଡ଼ିଶାରେ ସାଇକ୍ଲୋନ୍ କି ଫ୍ଲଡ଼୍ର ଇଣ୍ଟେନ୍ସିଟି ଆଉ ଫ୍ରିକ୍ୱେନ୍ସି ବଢ଼ି ଚାଲିଛି। ତ ଏଇ ଫିଲ୍ମର ମହତ୍ତ୍ୱ ଏଇଟା ଯେ ଆପଣଙ୍କୁ ଗୋଟେ ସକ୍ ମିଳିବ, ଯେଉଁ ସକ୍ରେ ଲୋକଙ୍କୁ କନସିୟସନେସ୍ ବିଲ୍ଡଅପ୍ ହେବ, ସେଇଟା ମୁଁ ଆଶା କରୁଛି।
ସାର୍, ଆଉ ଗୋଟେ କଥା ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଇଛି, ଓସ୍କାର ଦୌଡ଼ରେ ମଧ୍ୟ ଫିଲ୍ମଟି ରହିଛି, ସେଥିରେ ନୋମିନେଟ୍ କରାଯାଇଛି କିମ୍ବା ଏଣ୍ଟ୍ରି କରାଯାଇଛି। ତ ସାର୍, ସେ ଯେଉଁ ପ୍ରୋସେସ୍ ରହିଛି ଯେ ଆପଣ ଭାବୁଛନ୍ତି ଯେ ଯେତେବେଳେ ଏତେ ବଡ଼ ଗୋଟେ କମ୍ପିଟିସନ୍ ହୁଏ, ଗୋଟେ ଓସ୍କାର ପାଇଁ ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ, ଆପଣଙ୍କର ବି ଡ୍ରିମ୍ ରହିଛି, ତେଣୁ ଏହା ସଫଳତା କିପରି ଭାବରେ ପାଇପାରିବ କିମ୍ବା କେମିତି ଆପଣ ଭାବୁଛନ୍ତି କନଫିଡେଣ୍ଟ ଅଛି ପାଇପାରିବ ବୋଲି, ତେଣୁ ତା ଉପରେ କ'ଣ କହିବେ?
ଦେଖନ୍ତୁ, ଏଇଟା ତ ବହୁତ ଲମ୍ବା ଚଉଡ଼ା ପ୍ରୋସେସ୍। ଏବେ କ୍ୟାମ୍ପେନ୍ ଚାଲିବ, 5000 ଜୁରି ମେମ୍ବର ଦେଖିବେ। ଆମେ ବସ୍ କ୍ୟାମ୍ପେନ୍ କରୁଛୁ ଏବେ, ଅଲରେଡ଼ି ଆମେ ବହୁତ ଲେଟ୍ କ୍ୟାମ୍ପେନ୍ ଲାଗି, ତ କ୍ୟାମ୍ପେନ୍ କରୁଛୁ, ଦେଖୁ କେତେ ଦୂର ଯାଉଛି। ଆଶାବାଦୀ ତ ନିହାତି ରହିବା ଦରକାର। ଲାଗୁଛି ଫିଲ୍ମ ଭଲ ହେଇଛି, ଦେଖନ୍ତୁ କେମିତି ଲାଗିବ ଲୋକଙ୍କୁ।
ସାର୍, ଯଦି କହିବା, ମାନେ ଯେତେବେଳେ ବି ଦେଖନ୍ତୁ ଆପଣ ନୀଳମାଧବ ପଣ୍ଡା ସବୁବେଳେ ଚର୍ଚ୍ଚାରେ ରୁହନ୍ତି, କାହିଁକିନା ତାଙ୍କ ଫିଲ୍ମ କଥା କୁହନ୍ତୁ କିମ୍ବା ତାଙ୍କର ଯେଉଁ ସବୁ ଷ୍ଟୋରି ଥାଏ, ନିଛକ କାହାଣୀ ଗୁଡ଼ା ଥାଏ। ତେଣୁ ଇଏ କାହାଣୀଟି ସେମିତି କହିପାରିବା ସେଇଭଳି ରହିଛି କି? ତାର ଯେଉଁ ଆପଣ ଯେଉଁ କ୍ଲାଇମେଟ୍ ଚେଞ୍ଜ କଥା କହିଲେ, ବେସ୍ କରି ଯଦି ଆପଣ ଦେଖିବେ, ଯେଉଁ ଯାହା ମଧ୍ୟ ଆପଣ କହୁଥିଲେ ବର୍ତ୍ତମାନ ଟିକେ ପୂର୍ବରୁ, ତେଣୁ ଇଏ ଜିନିଷ ଗୋଟେ ସମାଜକୁ ଗୋଟେ ବଡ଼ ମେସେଜ୍ ଦେଉଛି କି? ତେଣୁ ଏ ମେସେଜ୍ ମାଧ୍ୟମରେ କିଛିଟା ଗୋଟେ ପରିବର୍ତ୍ତନ କରିବା ପାଇଁ ନୀଳମାଧବଙ୍କର ଗୋଟେ ମନ ଭିତରେ ରହିଛି କି?
ଡେଫିନେଟଲି, ମୋର ସବୁ ଫିଲ୍ମରେ ମେସେଜ୍ ଥାଏ। ଏ ଫିଲ୍ମରେ ବି ଷ୍ଟ୍ରଙ୍ଗ ମେସେଜ୍ ଅଛି ଯେ ଆମେ ଯଦି କନସିୟସ୍ ନ ହେବା, the you'll see a world will be under water. So ଯେମିତି କ୍ଲାଇମେଟ୍ ଚେଞ୍ଜ ସାଇଣ୍ଟିଷ୍ଟ ଗୁଡ଼ା କହୁଛନ୍ତି ଯେ ମୁମ୍ବାଇ, ହଂକଂ, ବ୍ୟାଙ୍କକ୍ ସବୁ ପାଣି ଜଳମୟ ହେଇଯିବ ବୋଲିକରି, you can visibly see that. So ତାର ଏକ୍ଜାମ୍ପଲ୍ ସାତଭାୟା ଦେଖାଉଛି।
ସାର୍, ପ୍ରଥମ ଓଡ଼ିଆ ଡକୁମେଣ୍ଟାରୀ କରିଛନ୍ତି, ଯେଉଁଟା ଆପଣ ମଧ୍ୟ କହୁଥିଲେ। ତେଣୁ ସାର୍, କେମିତି ମନକୁ ଆସିଲା ଏବଂ ଯଦି ଆପଣ ଦେଖିବେ ତାହେଲେ ଏଇ ଯେଉଁ ଷ୍ଟୋରିଟି କେଉଁ ଅଞ୍ଚଳର ଓ କିପରି ଭାବରେ କରିଛନ୍ତି, ତା ଟିକେ ସମ୍ୟକରେ ଦର୍ଶକମାନଙ୍କୁ ଜଣାଇବେ।
ଏ କାହାଣୀଟା ହେଉଛି ସାତଭାୟାର, ଯେଉଁଠି ଗାଁ ଗୁଡ଼ାକ ସମୁଦ୍ର ଭିତରକୁ ଗଲାଣି ସି ଲେଭେଲ୍ ରାଇଜ୍ ଯୋଗୁଁ। ଆଉ ଏଇଟା ମୁଁ ଯେତେବେଳେ ପହିଲା ଆର୍ଟିକଲ୍ ଦେଖିଥିଲି 2006ରେ, ତାପରେ ମୁଁ ଗୋଟେ ଫେଲୋସିପ୍ ଥିଲା, film fellowship UK high commission ଆଉ ଡିସ୍କଭରି ଚ୍ୟାନେଲ୍ର, ସେଥିଲାଗି ଡକ୍ୟୁମେଣ୍ଟାରୀ ବନେଇଥିଲି। ତାପରେ ତାକୁ ବେସ୍ କରିକିରି ଏ ଫିଚର୍ ଫିଲ୍ମଟା ବନେଇଛି।
ସାର୍, ନିଶ୍ଚିତ ଭାବରେ କହିପାରିବା ଏହା ଯେଉଁ ଓଡ଼ିଶାବାସୀଙ୍କ କଥା କୁହନ୍ତୁ କିମ୍ବା ଯେଉଁ ଯେଉଁ ଜାଗାରେ ରିଲିଜ୍ ହେବ ୱାର୍ଲଡ ୱାଇଡ଼, ତେଣୁ ସମସ୍ତଙ୍କ ମନ ଜିଣିବ।
ଡେଫିନେଟଲି, ଆଶା କରୁଛି ଯେ ଆମ ଓଡ଼ିଆ ଫିଲ୍ମ କାଲିର ଅତୀତକୁ ସମସ୍ତଙ୍କୁ ଭଲ ଲାଗିବ। ଆଉ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି ଯେ ଫିଲ୍ମଟାକୁ ମୁଁ ଦୁନିଆ ଭର ନେଇକରି ଦେଖେଇ ପାରୁଛି।
ସାର୍, ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି, ଏଇ ଓଡ଼ିଆ ଫିଲ୍ମଟି, ମାନେ ଯେଉଁ ଡକୁମେଣ୍ଟାରୀ ଫିଲ୍ମଟି କେବଳ ଓଡ଼ିଆ ଭାଷାରେ ସବୁ ଜାଗାରେ ରିଲିଜ୍ ହେବ ନା ଅନ୍ୟାନ୍ୟ ଜାଗାରେ ଅନ୍ୟ ଅନ୍ୟ ଭାଷାରେ?
ନା, ଏଇଟା ଫିଚର୍ ଫିଲ୍ମ ତ ଓଡ଼ିଆ ଭାଷାରେ ହିଁ ରିଲିଜ୍ ହେବ ସବୁଆଡ଼େ। Thank you.
ଯେପରି ଭାବରେ ଆମେ ଆଲୋଚନା କରୁଥିଲେ ନୀଳମାଧବ ପଣ୍ଡାଙ୍କ ସହିତ, ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ଏବଂ ଯଦି ଦେଖିବେ ବର୍ତ୍ତମାନ ସମୟରେ ମଧ୍ୟ ସେଇ ଫିଲ୍ମ କରିଛନ୍ତି, ସେଇ ଡକୁମେଣ୍ଟାରୀ ଫିଲ୍ମ ମଧ୍ୟ ଗୋଟେ ଓସ୍କାର ଦୌଡ଼ରେ ରହିଛି, ଯାହାକୁ ନେଇ ସିଏ ଆଶାବାଦୀ ଅଛନ୍ତି ଓ ନିଶ୍ଚିତ ଭାବରେ କହିପାରିବା ଗୋଟେ ବଡ଼ ଆଶା ଆକାଂକ୍ଷା ଭିତରେ ସମସ୍ତଙ୍କ ମନ ଜିଣିପାରିବ ଏଇ ଡକୁମେଣ୍ଟାରୀ ଫିଲ୍ମ ବୋଲି ଆଶା କରାଯାଉଛି।